ବରଗଡ଼ ଧନୁଯାତ୍ରାର ସୌନ୍ଦର୍ଯ୍ୟକରଣ ନାଁରେ ହୋଇଥିଲା କୋଟି କୋଟି ଟଙ୍କାର ସୌନ୍ଦର୍ଯ୍ୟକରଣ ଗେଟ୍। ତେବେ କାଳବୈଶାଖୀ ପବନରେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲା ଟାଉନ ଥାନା ସମ୍ମୁଖରେ ଥିବା ଏଇ ଗେଟ୍। ତେବେ ଏ ସୌନ୍ଦର୍ଯ୍ୟମୟ ଗେଟ୍, ଏ ମଥୁରା ନଗରୀ ଗେଟ୍ ଭାଙ୍ଗିବା ପରେ ଆରମ୍ଭ ହୋଇଥିଲା ଛକା ପଞ୍ଜା। ଗୋଟେ ପଟେ ପୌର ପରିଷଦ ଅଧ୍ୟକ୍ଷା କଳ୍ପନା ମାଝୀ ନିମ୍ନମାନର କାମ ହୋଇଥିବା ନେଇ ବିଭାଗୀୟ ଅଧିକାରୀଙ୍କ ଗିରଫ ଦାବିକୁ ନେଇ ବରଗଡ଼ ଟାଉନ ଥାନାରେ ଏତଲା ଦେଇଥିଲେ। ଏତଲାକୁ ଆଧାର କରି ବର୍ତ୍ତମାନ ବରଗଡ଼ ଟାଉନ ଥାନାରେ ମାମଲା ରୁଜୁ ହୋଇଛି। ଅନ୍ୟପଟେ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ ମଧ୍ୟ ଭିଜିଲାନ୍ସ ତଦନ୍ତ ଦେବା ସହ ପୂର୍ତ୍ତ ବିଭାଗ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି।
ଓଡ଼ିଶାର ଲୋକମାନଙ୍କର ଆଶୀର୍ବାଦ ପାଇକି ଏବଂ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଉପରେ ଭରସା ଏବଂ ବିଶ୍ୱାସ କରିଛି ଓଡ଼ିଶାବାସୀ ଭାରତୀୟ ଜନତା ପାର୍ଟିର ସରକାରକୁ ଦାୟିତ୍ୱ ପ୍ରଦାନ କରିଛନ୍ତି 2024ରେ ଏବଂ ଲୋକଙ୍କର ସରକାର, ସାଧାରଣ ଲୋକଙ୍କର ସରକାର ଭାବେ 2 ବର୍ଷ ଧରିକିରି ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କର ମୁଖ୍ୟମନ୍ତ୍ରୀ ନେତୃତ୍ୱରେ 2 ବର୍ଷ ଭିତରେ ଓଡ଼ିଶା ରାଜ୍ୟକୁ ସମୃଦ୍ଧ ରାଜ୍ୟ କରିବା ପାଇଁ, ଓଡ଼ିଶା ଗୋଟେ ପ୍ରଗତିଶୀଳ ରାଜ୍ୟ କରିବା ପାଇଁ ବ୍ୟାପକ ମାତ୍ରାରେ ମୋହନ ମାଝୀଙ୍କର ସରକାର କାମ କରୁଛି। କିନ୍ତୁ ଏ ସରକାରକୁ, ଲୋକଙ୍କ ସରକାରକୁ, ମୋହନ ମାଝୀଙ୍କର ସରକାରକୁ ଯେଉଁ ଅଧିକାରୀମାନେ ଏ ସରକାରକୁ ବଦନାମ କରିବା ପାଇଁ ଲାଗିଛନ୍ତି, ଯେଉଁ ଅଧିକାରୀମାନଙ୍କର ଯୋଗୁଁ ମୋହନ ମାଝୀଙ୍କର ସରକାର ଲୋକମାନଙ୍କର ସାମ୍ନାରେ ଅପଦସ୍ଥ ହେଉଛି, ନିନ୍ଦିତ ହେଉଛି, ମୁଁ କେବେ ହେଲେ ତାକୁ ବରଦାସ୍ତ କରିବି ନାହିଁ। ବିଗତ ଦିନର ସରକାର 5Tରେ ଶହ ଶହ କୋଟି ଟଙ୍କାର ଦୁର୍ନୀତି କଲେ, ଯେଉଁଥିପାଇଁ ସେ ସରକାରର ପତନ ହେଲା। ଧନୁଯାତ୍ରା ମହୋତ୍ସବ, ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବ ପାଇଁ ବିଗତ ଦିନରେ ସରକାର ଯେତେ ଟଙ୍କା ଦେଇନଥିଲା, ସ୍ୱାଗତ ତୋରଣଠୁ ଆରମ୍ଭ କରିକିରି, ମଣ୍ଡପଠୁ ଆରମ୍ଭ କରିକିରି ପର୍ଯ୍ୟାପ୍ତ ଅର୍ଥ ଧନୁଯାତ୍ରା ମହୋତ୍ସବ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଲେ। ନିଜେ ଦୁଇ ଦୁଇ ଥର ଧନୁଯାତ୍ରା ମହୋତ୍ସବରେ ସାମିଲ ହେଲେ। କିନ୍ତୁ ଯେଉଁ ଅର୍ଥ ଜିଲ୍ଲାକୁ ପ୍ରଦାନ କରାଯାଇଥିଲା, ଦୁର୍ଭାଗ୍ୟର ବିଷୟ ଯେ କିଛି ଅଧିକାରୀଙ୍କୁ ଲାଗିଲା ଏ ପଇସା ମୋହନ ମାଝୀ ଦେଇଛନ୍ତି ପିସି ଖାଇବା ପାଇଁ। 1 କୋଟି 80 ଲକ୍ଷ, 2 କୋଟି ଟଙ୍କାର ଗେଟ୍, 2.5 କୋଟି ଟଙ୍କାର ଗେଟ୍, ଏ ଯେଉଁ 8 10ଟି ସ୍ୱାଗତ ତୋରଣ ଗେଟ୍ ନିର୍ମାଣ ହେଲା, ଗୋଟିଏ ଗେଟ୍ ତ ବରପାଳିରେ 3 ମାସ ତଳେ ଉଜୁଡ଼ିକି ପଡ଼ିଥିଲା। ଏବେ ସାମାନ୍ୟ ଧୋକା ପବନରେ ବରଗଡ଼ର ଥାନା ଛକର ଗେଟ୍ ଉଜୁଡ଼ିକି ପଡ଼ିଗଲା। 1 କୋଟି 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। ସେ ଗେଟ୍ ଭାଙ୍ଗିଲା ପରେ ଏବେ ଯିଏ ଦେଖିବ କହିବ ଯେ 20 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇନାହିଁ। ତମେ ଖାଇବ ପଇସା, ପରସେଣ୍ଟେଜ ପିସି ଖାଇବ ଏବଂ ବଦନାମ ହେବେ ମୋହନ ମାଝୀଙ୍କର ସରକାର, ବଦନାମ ହେବୁ ଆମେ ଜନପ୍ରତିନିଧି ମାନେ। ମୁଁ ୟାକୁ ବରଦାସ୍ତ କରିବି ନାହିଁ। ମୁଁ ସେଇଥିପାଇଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ପୂର୍ତ୍ତ ବିଭାଗର ମାନ୍ୟବର ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଏବଂ ମାନନୀୟ ସଞ୍ଜୟ ସିଂ ଯେ ପୂର୍ତ୍ତ ବିଭାଗର ସଚିବ ଅଛନ୍ତି, ମୁଁ ସେମାନଙ୍କୁ ଚିଠି ଲେଖିକି ଦେଇଛି, ୟାର ବିଧିବଦ୍ଧ ଭିଜିଲାନ୍ସ ତଦନ୍ତ ହେବା କଥା ଏବଂ ଯେଉଁ ଅଧିକାରୀମାନେ ଏତେ ପଇସା ଖର୍ଚ୍ଚ କରିକି ନିମ୍ନମାନର କାମ କରିଛନ୍ତି ଏବଂ ପଇସା ଖାଇକିରି ଓଡ଼ିଶା ସରକାରକୁ, ମୋହନ ମାଝୀର ସରକାରକୁ ଲୋକଲୋଚନରେ ଅପଦସ୍ଥ କରାଇଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ହେବା କଥା, ଆରେଷ୍ଟ ହୋଇକି ଜେଲ୍ ଯିବା କଥା, ସସ୍ପେଣ୍ଡ ହେବା କଥା ଏବଂ ଯାହା ଆଇନ ଅନୁଯାୟୀ ହେବା କଥା ସେ ଦଣ୍ଡ ତାଙ୍କୁ ଦେବା କଥା। ନହେଲେ ସରକାର ନିନ୍ଦିତ ହୋଇଯିବେ, ସରକାର ବଦନାମ ହୋଇଯିବେ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏ ବିଷୟରେ ମୁଁ ଚିଠି ଲେଖିକି ସୂଚନା ମଧ୍ୟ ଦେଇଛି। ତମେ ପିସି ଖାଇବ, ସରକାରକୁ ପଇସା ବାପର ସମ୍ପତ୍ତି ଭାବିକି ଉଡ଼େଇବ, ଯେମିତି 5Tରେ ବିଗତ ଦିନର ସରକାର ଉଡ଼େଇଲା। ଲୋକଙ୍କର ସରକାରକୁ ଆମେ ବଦନାମ ହେବାକୁ ଦେବୁ ନାହିଁ। ଭାରତୀୟ ଜନତା ପାର୍ଟିର ସରକାରକୁ ଲୋକମାନଙ୍କର ସାମ୍ନାରେ ନିନ୍ଦିତ ହେବାକୁ ଦେବୁ ନାହିଁ। ୟା ବିରୁଦ୍ଧରେ ମୁଁ ଆଶା କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ତୁରନ୍ତ ଭିଜିଲାନ୍ସ ବିଭାଗକୁ ତଦନ୍ତର ଦାୟିତ୍ୱ ଦେବେ ଏବଂ ଯେଉଁ ଅଧିକାରୀମାନେ ସମ୍ପୃକ୍ତ ତାଙ୍କ ନାଁରେ ଏଫଆଇଆର ଦର୍ଜ କରିକି ସେମାନଙ୍କୁ ଗିରଫ କରିବେ।
ଧନୁଯାତ୍ରା ଗେଟ୍ ଭୁଶୁଡ଼ିବା ଘଟଣାରେ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ବରଗଡ଼ ଜିଲ୍ଲାପାଳଙ୍କୁ ଦେଇଥିବା ତଦନ୍ତ ନିର୍ଦ୍ଦେଶ କେତେ ଦୂର ଆଗେଇଛି, ତାହା ଉପରେ ସମସ୍ତଙ୍କ ନଜର। ଧନୁଯାତ୍ରାରେ କୋଟି କୋଟି ଟଙ୍କା ଗେଟ୍ ତିଆରି ହୋଇଥିବା ଦୁର୍ନୀତିର ଗନ୍ଧ ଏବେ ବରଗଡ଼ରୁ ରାଜଧାନୀ ସବୁଠି ନେଇ ଚର୍ଚ୍ଚା। ପିଡବ୍ଲ୍ୟୁଡି ଅଧିକାରୀଙ୍କ ଉପରେ ବରଗଡ଼ ପୌର ପରିଷଦ ଅଧ୍ୟକ୍ଷା କଳ୍ପନା ମାଝୀ ଏତଲା ଦେଲା ପରେ କ'ଣ ହୋଇଛି କାର୍ଯ୍ୟାନୁଷ୍ଠାନ, ଏନେଇ ପ୍ରତିକ୍ରିୟା ଦେଲେ।
କଳ୍ପନା ମାଝୀ, ବରଗଡ଼ ମ୍ୟୁନିସିପାଲିଟି ଚେୟାରପର୍ସନ୍। ଆପଣ ତ ନିଶ୍ଚିତ ଭାବରେ ଜାଣିଛନ୍, 25 ତାରିଖ ଯେଉଁ ସାମାନ୍ୟ ଧୋକା ହେଲା, ସେଥିରେ ଗେଟ୍ଟା ଭାଙ୍ଗିଗଲା। ଧନୁଯାତ୍ରା ଗେଟ୍ ଦେଖୁନ୍ ଆଜ୍ଞା, ଯେନ୍ଟାକି ଆମର ବରଗଡ଼ର ଗୋଟେ ଗର୍ବ ଗୌରବ ଏ, ଆଉ ସେ ଗେଟ୍ଟା ସାମାନ୍ୟ ଧୋକାରେ ଭାଙ୍ଗିଗଲା ଆଉ ସେଥିରେ ଦୁଇ ଜଣ ଇଞ୍ଜୁର୍ଡ଼ ବି ହେଲେ। ଆଉ ମୁଇଁ ଏଫଆଇଆର୍ ବି ଦେଇଥିଲି। 25 ତାରିଖରୁ ଏଫଆଇଆର୍ ଦିଆହେଇଥିଲା, 30 ତାରିଖ ସେଟା ଏଫଆଇଆର୍ଟା ଆମର ତାର ଲଞ୍ଚ ହେଲା ଆଉ ମୋତେ ସେଥି କପିଟା ବି ଦେଲେ। କିନ୍ତୁ ଆଜି ତ କାଣା ପଦକ୍ଷେପ ନିଆହେଲା ଯେ ସେଟା କିଛି ଜଣା ନାଇଁ ପଡ଼ବାର୍। ନିଶ୍ଚିତ ଭାବରେ ସେଟା ଇନକ୍ୱାରି ହଉ ଆଉ ଯେନ୍ମାନେ ବି ଇ କାମଟା କରିଛନ୍, ସେଥି ପଦକ୍ଷେପ ନିଆଯାଉ। ଆଜ୍ଞା ଦେଖୁନ୍, ଯେନ୍ଟା ବି ଇହାଚିନି ବରଗଡ଼ର ଡେଭଲପମେଣ୍ଟ କାମ ହଉଛେ ବୋଲିକି ସବୁଆଡ଼େ କାମ ହଉଛେ, କିନ୍ତୁ କାମଟା ଭଲ୍ କରି ହଉ। ଦେଖୁନ୍, ଆମର ନରସିଂହନାଥ ମନ୍ଦିରର ଯେନ୍ ଗେଟ୍ଟା ହେଇଛେ, ଆପଣ ନିଶ୍ଚିତ ଭାବରେ ଦେଖିବେ, ପାଇକମାଲରେ କେତେ ଦିନ ଗୋଟେ ଗେଟ୍ଟେ ହେଇଛେ। ଯେନ୍ ଜାଗା ବି କାମ ହଉଛେ ଆଜ୍ଞା, ହେନ୍ତା ଭଲ୍ କାମ ହଉ ଆଉ ବରଗଡ଼ର ଡେଭଲପମେଣ୍ଟ ହଉ। ନିଶ୍ଚିତ ଭାବରେ ଦେଖୁନ୍, ଇହାଚିନି ଆମର ଏମପି ଯେ ବି ଅଛନ୍ ପ୍ରଦୀପ ପୁରୋହିତ ଆଜ୍ଞା, ସେ ବି ଭିଜିଲାନ୍ସ ତଦନ୍ତ ହଉ ବୋଲିକିରି ଲିଖିତ ଭାବରେ ସେ ଆମର ସିଏମ୍କୁ ଜଣେଇଛନ୍ ଆଉ ତଦନ୍ତ ହଉ ଆଜ୍ଞା। ଯେତେବେଳେ ଗେଟ୍ ତିଆରି ହେଲା, ସେତେବେଳେ ତରବରିଆ ଭାବରେ ହେଲା। ଧନୁଯାତ୍ରା କମ୍ ଦିନ ଥିଲା ଆର୍ ଗେଟ୍ଟା ନିର୍ମାଣ କରାହେଲା ଆଉ ମ୍ୟୁନିସିପାଲିଟିର ବି କିଛି ଏନ୍ଓସି ନାଇଁ ନେଇ। ଇଟା ଯେତେବେଳେ ତଦନ୍ତ ହେବା ଆଜ୍ଞା, ସେଥିରେ ପିଡବ୍ଲ୍ୟୁ ଯେନ୍ ଇଞ୍ଜିନିୟର ମାନେ କାମ କରିଛନ୍ ଆଉ ଏତେ ହରବର ହେଇକିରି ଯେନ୍ ଗେଟ୍ଟା ବି କରାହେଲା, ପିଡବ୍ଲ୍ୟୁ ଇଞ୍ଜିନିୟର ନିଶ୍ଚିତ ଭାବରେ ସେଥିରେ ତାଙ୍କର ଅବଦାନ ବେଶୀ ଅଛି। ଯେ ଏଥିରେ ସମ୍ପୃକ୍ତ ଅଛନ୍, ସେମାନଙ୍କୁ ପୁରା ତଦନ୍ତ ଗିରଫ କରାଯାଉ। ସେଟା ହିଁ ଆମର ସମସ୍ତଙ୍କର ପୁରା ଦାବି ଏ।
ଏବେ ଜୋର ଧରିଲାଣି ପୂର୍ତ୍ତ ବିଭାଗର ଅଧିକାରୀଙ୍କ ଗିରଫ ଦାବି। ପୌର ପରିଷଦର ଅଧ୍ୟକ୍ଷା କହିଲେଣି, କେବେ ହେବ ତଦନ୍ତ ଏ ନିମ୍ନମାନରେ ଲିପ୍ତ ଥିବା ଅଧିକାରୀ? ତେବେ ଦେଖିବାକୁ ବାକି ଅଛି, ଇଏ ଅଧିକାରୀମାନଙ୍କୁ ଗିରଫ କରାହେଉଛି କି ତଦନ୍ତ ତଦନ୍ତ ହେଇ ରହୁଛି, ତାହା ଉପରେ ସମସ୍ତଙ୍କ ନଜର। ବରଗଡ଼ରୁ କ୍ୟାମେରା ପର୍ସନ ସୁମିତଙ୍କ ସହ ସୁଭାଷ ଦୋରା, ରିପୋର୍ଟର୍ସ ଟୁଡେ।